ଭୁବନେଶ୍ୱର ଗସ୍ତ ଆଜି। ବର୍ତ୍ତମାନ ଦାନପୁର ଚାନ୍ଦଳ ରାସ୍ତାରେ ଅଛି। 2 କିଲୋମିଟର ବର୍ତ୍ତମାନ ଏଇଟା ଦାନପୁରରୁ ଚାନ୍ଦଳ। ଘର ପାଖରୁ ପାଖାପାଖି 8 କିଲୋମିଟର ପଳେଇ ଆସିଲିଣି। ଦାନପୁର ଚାନ୍ଦଳ ରାସ୍ତାରେ ଅଛି। 2 କିଲୋମିଟର ପରେ ପଡ଼ିବ ଚାନ୍ଦଳ ପଡ଼ିବ। ଆଉ ବାଟରେ ଟିକେ ପ୍ରେସର ଚେକ୍ କରିବା। ଗାଡ଼ିଟା ଥୁଆ ହେଇଥିଲା, ମାସେ ଖଣ୍ଡେ ଗାଡ଼ି ବାହାରିନି। ମଝିରେ ଥରେ ବାହାରିଥିଲା କେନ୍ଦ୍ରାପଡ଼ା। ପ୍ରେସର ବି ଚେକ୍ କରିନି ଗାଡ଼ିଟା। ପ୍ରେସର ଟିକେ ଚେକ୍ କରିବା। ବାଟରେ ତେଲ ଟିକେ ପଡ଼ିବ, ପେଟ୍ରୋଲ ଟିକେ ପକେଇବା। ତାପରେ ବାଟରେ ଆଗେ ଟିକେ କାକତିଆ ପାଖରେ ପଇଡ଼ ପିଇବା। ପଇଡ଼ ବହୁତ ଦିନ ପିଆ ହେଇନି। ପୁରୀ ଯାଇଥିଲି, ଆସିଲା ବେଳେ ପଇଡ଼ ପିଇଥିଲି, ମୋର ମନେ ଅଛି। ପୁରୀରୁ ଫେରିଲା ବେଳେ ବାଟରେ ଚନ୍ଦନପୁର ପାଖରେ ପଇଡ଼ ପିଇଥିଲି ସକାଳୁ ସକାଳୁ। ବାଟରେ ଟିକେ ପଇଡ଼ ପିଇବା, ସାଲେପୁରରେ ଟିଫିନ୍ କରିବା, ସଚି ଭାଇ ଚା ଦୋକାନକୁ ଯିବା, ତା ସାଙ୍ଗରେ ଟିକେ ଖୁସି ଗପ କରିବା 2 ମିନିଟ୍। ଚା ପିଆଇବ ସିଏ, ସ୍ପେଶାଲ ଚା ଟିକେ କରିବ। ମୁଁ ଗଲା ମାନେ ଅଲଗା ଚା ଟିକେ ବସେଇଦେବ, ସାଙ୍ଗେ ସାଙ୍ଗେ ବସେଇବ। ସ୍ପେଶାଲ ଚା ଟିକେ ପିଇବ, ଯାଇ ଛାଡ଼ିବ। ତାପରେ ଚା ପିଇବା ଲାଗି ନୁହଁ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଉଛି ସେ ଲୋକ ସାଙ୍ଗେ ଟିକେ ମିଶିବି, କଥା ହେବି। ଅମାୟିକ ହୃଦୟର ମଣିଷଟିଏ ସଚି ଭାଇ ଆମର ଚା ଦୋକାନୀ। ଦୌଳି ମଡେଲ ହାଇସ୍କୁଲ ଏ ସ୍କୁଲଟି ରାଇଟ୍ ସାଇଡ଼୍ରେ। ବହୁତ ପୁରୁଣା ସ୍କୁଲ, ବହୁ ପୁରୁଣା ସ୍କୁଲ। ତାପରେ କଟକରେ କାମ ଅଛି। କଟକରେ ଗୋଟେ ବାର୍ବଡ଼ ୱେୟାର କିଣା ହେବ, ବଣ୍ଡଲଟି ଗାଡ଼ିରେ ପଡ଼ିବ, କିଣା ହେଇ ମଠର ଦରକାର। ତାପରେ ଆଡ଼ିସନାଲ ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ ଓଡ଼ିଶା, ତାଙ୍କ ପାଖରେ କାମ ଟିକେ ଅଛି ଅଫିସରେ। ବାରବାଟୀ ଷ୍ଟାଡ଼ିୟମ୍ ପାଖକୁ ଯିବାକୁ ପଡ଼ିବ। ଷ୍ଟାଡ଼ିୟମ୍ ପାଖରେ, କଳା ବିକାଶ କେନ୍ଦ୍ର ପାଖରେ ସେ ଅଫିସଟି। ସେଠି ଟିକେ କାମ ସାରି ତାପରେ ବାହାରିବା ଭୁବନେଶ୍ୱର ଅଭିମୁଖେ। ବାହାରିଲା ବେଳକୁ ପରାପ୍ସ 1 ପାଖାପାଖି ହେଇଥିବ। 1:30 ବେଳକୁ ପହଞ୍ଚିବାକୁ ପଡ଼ିବ ମୋତେ। ଆଉ ବାଟରେ କ'ଣ ଟିକେ ପରିବା ନେବି, ଝିଅକୁ ଫୋନ୍ କରିବି ସାଲେପୁରରେ, କ'ଣ ସେ କହିବ। ପଇଡ଼ ଦୋକାନଟି। ତୋ ନାଁ କ'ଣ ବାବା?
ବୀରେନ।
ହେଁ?
ବୀରେନ।
ବୀରେନ କ'ଣ?
ବୀରେନ ମଲ୍ଲିକ।
ବୀରେନ ମଲ୍ଲିକ।
ଆଜ୍ଞା।
ଆଚ୍ଛା, ହଉ, ହଁ, ଠିକ୍ ଅଛି। ପଇଡ଼ ଦୋକାନଟି ତାର ଚାଲିଛି। ବୀରେନ ମଲ୍ଲିକ। ଘର କେଉଁଠି ଘର?
ଗଣେଶପୁର ସାର୍।
ଗଣେଶପୁର।
ଆଜ୍ଞା।
ଆଚ୍ଛା। ପଇଡ଼ଟି। କୁସୁମପୁରର। କେତେ ଟଙ୍କାରେ କିଣୁଛ ଆକୁ?
ଆରେ ବାବା!
କିଣା ପଡ଼ିଯାଉଛି, 30 ଟଙ୍କା ଭଳିଆ କିଣା ପଡ଼ିଯାଉଛି ଆଉ।
ମାନେ ନିଜେ ନିଜେ ଯାଇକିରି ଆଣୁଛୁ ନା ବେପାରୀ ଦଉଛୁ ଆଣି?
ବେପାରୀ ଆଣି ଦଉଛନ୍ତି, ନିଜେ ଯାଇ ହେଉନି।
ଆରେ ନାଳି ନାହିଁ ନାଇଁ?
ନାଇଁ ସାର୍।
ହଁ, ବଢ଼ିଆ ଲାଗିଲା। ବୀରେନ ମଲ୍ଲିକ, ଯାହା ହଉ ତାର ପଇଡ଼। ଆଉ କ'ଣ ସବୁ ଏଇସବୁ ପାନ ଫାନ ନା କ'ଣ?
ହଁ, ଏଇ ପରିବା ରଖୁଥିଲି। ଆଉ ଏବେ ଆଉ ରଖୁନି।
ପରିବା?
ଆଜ୍ଞା।
ଆଚ୍ଛା, ଏଠି ଯେଉଁ ବିପିନ ସାର୍ ସ୍କୁଲରେ ଥିଲା, ଅଛନ୍ତି ନା?
ନାଇଁ, ବିପିନ ସାର୍ ଇଏ
ରିଟାୟାର୍ଡ ହେଇଗଲେଣି? ଆଚ୍ଛା, ହଁ, ଆଚ୍ଛା, ହଁ। ପ୍ରବଳ ଭିଡ଼ ଏଠି ଜଳଖିଆ ଦୋକାନରେ। ବହୁତ ଭିଡ଼। ଆଚ୍ଛା, ଯେଉଁ ଆଳୁ କାହିଁ ଦେଲ? ଆଚ୍ଛା, ସେ ଯେଉଁ ସୁଗାର ଫ୍ରି ଆମର ଯେଉଁ ଷ୍ଟିମ୍ ନା ପୋଡ଼? ପୋଡ଼ ଗୋଟେ ଆଣ। ହଁ, ଆସିଗଲା ମୋର। ହଁ, ଗୋଟେ ଗୋଟେ। ଭାଇ, ଏ ସଚି ଭାଇଙ୍କ ଦୋକାନ ତ?
ଆଜ୍ଞା।
ସଚି ଭାଇଙ୍କ ଦୋକାନ?
ଆଜ୍ଞା।
ନା ନାହିଁ?
ଏବେ ଓପନିଂ ହେଲା ଆଜ୍ଞା।
ଆଁ?
ଆଜି ଓପନିଂ ହେଲା। କାଲି ମରଣ ଥିଲା, ଆଜି ଶୁଦ୍ଧି ହେଲା।
କାଲି କ'ଣ ଥିଲା?
କାଲି ମରଣ ଥିଲା।
ମର୍ଡର ନା ମରଣ?
ଆଉ ଆମ ଠାକୁର ପାଖରେ ସବୁ ଅଗାଧୁଆ ଥିଲେ।
ଆଚ୍ଛା, ଆଉ ଆଜି କାଲି ବନ୍ଦ ଦୋକାନ ପୁରା ଥିଲା?
ନାଇଁ।
ଦୋକାନ ଖୋଲିଥିଲ? କାହିଁ ଖୋଲିଲ କାଲି?
ଲୋକ ଶୋଧିବେ ନହେଲେ।
କାହିଁକି?
ଏଇ ପିଙ୍କା ଚା ପାଇଲୁ।
ଏଇଗୁଡ଼ା କଥା ସବୁ ଆମେ ମାନିବା ଟିକେ ନା ଆଉ।
ନାଇଁ, ଲୋକ ଶୋଧିବେ କାହିଁ କହିଲେ ପାଣି ଟିକେ ପାଇଲୁନି, ଚା ଟିକେ ପାଇଲୁନି, କୋଡ଼ି ପିଇଲୁନି।
ନାଇଁ, କାହିଁ ଖୋଲିଲ କାଲି? ଖୋଲିବା କଥା ନୁହଁ। ମୁଁ ଆଗରୁ ଏଥର ମନା କରିଥାନ୍ତି ତମକୁ କାଲି ଖୋଲିବନି ବୋଲି।
ଅବଶ୍ୟ କିଛି ଲୋକ କହିବ।
ଭଙ୍ଗା ଘରେ ମହା ଆନନ୍ଦ।
ଦେଖିଲ କେମିତି ଆଉ ପାଗଳା ଭଳିଆ।
ହଁ, କ'ଣ ହେଲା ଆଡ଼ୁ? ଅନା ଅନା, ଆଡ଼କୁ ଟିକେ ଅନା, ଅନା ଟିକେ ଆଡ଼କୁ, ବୁଝିଲ?
ସେଲ୍ଫି ନିଅ, ସେଲ୍ଫି ନିଅ।
ହେଲା। ଆମ ଜୀବନ ହଉଛି ସେଇ ନାଟକ ଦର ଜୀବନ।
ସେ ସାଡ଼ୁ ବ୍ୟବସ୍ଥା ଯାହା ହେଇଛି, ଆମେ ତାକୁ କାଟି ପାରିବା କି?
ନାଇଁ, କାଟିବାନି, ତେଣୁ ତଥାପି ଦୁଃଖ ଦଉଛି।
ସେ ବ୍ୟବସ୍ଥାକୁ ଆଉ ମାନିବାକୁ ପଡ଼ିବ।
ହଁ, ଆଉ କ'ଣ କରିବା ଆଜ୍ଞା?
ହଉ।
ତାପରେ ଆମକୁ କାହିଁ ଦୁଃଖ ଦଉଛି କାହିଁ ଭଗବାନ? ଆମେ କ'ଣ ଅପରାଧ କରିଛୁ? ଆଉ ଯଦି ବା ଅପରାଧ ହଁ।
କିଛି ଅଛି ଆମର ଦୁଷ୍କର୍ମ କିଛି ଅଛି, ଯୋଉଟା ବି ଆମେ ଭୋଗିବାକୁ ପଡ଼ିବ।
ଯିଏକି ଆଗରୁ ମା ପଳେଇ ଯାଉଛନ୍ତି, ବାପା ରହିଯାଉଛନ୍ତି, ଆଉ କ'ଣ କରିବା ଆଉ?
ବ୍ୟବସ୍ଥା ସବୁ ତାଙ୍କର, ସେ ଯାହା କରିବେ।
ନିଶ୍ଚିତ ବା। ହଉ।